ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। କରୋନା ପରେ ଏବେ ଆଉ ଏକ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ସାରା ବିଶ୍ୱବାସୀ ଭୟଭୀତ। ଓମିକ୍ରନ୍ ଭାଇରସ୍ ଅନ୍ୟ ଭାଇରସମାନଙ୍କଠାରୁ ବି ଅଧିକ ମାରାତ୍ମକ। ଏପରିକି ଦ୍ୱିତୀୟ ପାନ ନେଇଥିବା ଲୋକଙ୍କୁ ବି ଛାଡ଼ୁନି। ତେବେ ଯାହାକୁ ନେଇ ଏକ ଡାକ୍ତର ନିଜ ପରିବାରକୁ ମାରିଦେଇଛି। ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳୁଛି ୟୁପିରେ। ଓମିକ୍ରନ୍ ସମସ୍ତଙ୍କୁ ମାରିଦେବ, ମୁଁ ଆଉ ଶବ ଗଣିପାରିବିନି। ଦ୍ୱିତୀୟ ଲହରୀ ସମୟର କରୁଣ ସ୍ୱର ଏବେ ବି କାନରେ ଶୁଭୁଛି। ତେବେ କରୋନା କରାଳ ରୂପ ମୋତେ ଆଜି ବି ଶାନ୍ତିରେ ଶୁଆଇ ଦେଉନି। ଚାରିଆଡ଼େ କାନ୍ଦ ବୋବାଳି, ହାହାକାର ସବୁବେଳେ ଆଖି ଆଗରେ ନାଚି ଉଠେ। ତେବେ କରୋନା ଦ୍ୱିତୀୟ ଲହରକୁ ମୁଁ ବହୁତ ପାଖରୁ ଦେଖିଛି। କରୋନାର ଦ୍ୱିତୀୟ ଲହରକୁ ମୁଁ ବହୁତ ପାଖରେ ଦେଖିବା ପରେ ଏବେ ମୁଁ ମାନସିକ ଭାରସାମ୍ୟ ହରାଇ ବସିଛି। ମୋ ପାଖରେ ସେସବୁ ଦେଖିବା ଲାଗି ସାହସ ନାହିଁ କି ଧୈର୍ଯ୍ୟ ବି ନାହିଁ। ମୁଁ ସେଥିପାଇଁ ମରିବାକୁ ନିଷ୍ପତ୍ତି ବି ନେଇଛି ଆଉ ମାରିବାକୁ ବି ନେଇଛି। ତେବେ ଦର୍ଶକ ବନ୍ଧୁ, ସତରେ ଏହି କରୋନା କେତେ ମାରାତ୍ମକ ହୋଇପାରେ ଆପଣମାନେ ଚିନ୍ତା କରନ୍ତୁ। ଏହି ମହାମାରୀ ପାଇଁ ପୁରା ପରିବାରକୁ ମାରିଦେବାକୁ ପଛଘୁଞ୍ଚା ଦେଲେନି ଜଣେ ଡାକ୍ତର। କରୋନା ନୂଆ ଭାରିଏଣ୍ଟର କାହାର କ'ଣ କ୍ଷତି କରିବ ତାହା ତ ସମୟ କହିବ। ତେବେ ଏବେ ଡାକ୍ତର ଜଣଙ୍କ ଯେଉଁ କାଣ୍ଡ ଘଟାଇଲେ ତାହାକୁ ନେଇ ଏବେ ବେଶ ଚର୍ଚ୍ଚା। ମୋଟ ଉପରେ କରୋନା ସହ ଲଢ଼ି ମାନସିକ ଭାରସାମ୍ୟ ହରାଇ ଫ୍ୟାମିଲିକୁ ପୁରା ମାରିଦେଇଛନ୍ତି ଡାକ୍ତର। ନୂଆ ଭ୍ୟାରିଏଣ୍ଟ ଚିନ୍ତାରେ ସ୍ତ୍ରୀ ଓ ଦୁଇ ପିଲାଙ୍କୁ ହତ୍ୟା କରିଛନ୍ତି ଏହି ଡାକ୍ତର। ଉତ୍ତରପ୍ରଦେଶ କଲ୍ୟାଣପୁର ଅଞ୍ଚଳରେ ଏପରି ଘଟଣା ଘଟିଛି। ଉତ୍ତରପ୍ରଦେଶ କାନପୁର ନିବାସୀ ଡକ୍ଟର ସୁଶୀଲ କୁମାର ଶର୍ମା ହସ୍ପିଟାଲରେ କାମ କରୁଥିଲେ। 48 ବର୍ଷୀୟା ପତ୍ନୀ, 18 ବର୍ଷର ପୁଅ ଓ 15 ବର୍ଷର ଝିଅ ସହ ଇନ୍ଦିରାନଗରରେ ଥିବା ଡେଭିଲ୍ ଆର୍ଟ ଆପାର୍ଟମେଣ୍ଟରେ ସେ ରହୁଥିଲେ। ତେବେ ଦିନ ଥିଲା ଏହି ସଂସାର ସୁନାର ସଂସାର ଥିଲା, ହେଲେ କରୋନା ହେବା ପରଠାରୁ ସବୁ ବଦଳି ଯାଇଛି। କରୋନା ପାଇଁ ସେ ଭାରସାମ୍ୟ ହରାଇ ବସିଛନ୍ତି ଆଉ ଏଥିପାଇଁ ପତ୍ନୀକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିବା ସହ ପୁଅ ଓ ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ତେବେ ହତ୍ୟାକାଣ୍ଡ ପରେ ଡାକ୍ତର ଜଣକ ତାଙ୍କ ଭାଇଙ୍କୁ ସୂଚନା ଦେଇଥିଲେ। ଏହାପରେ ସେ ଘଟଣାସ୍ଥଳରୁ ନିଜେ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରୁ ନିଜେ ଫେରାର ହୋଇଯିବା ପରେ ନିଜ ଭାଇକୁ ମଧ୍ୟ ଯେଉଁ ମେସେଜ ଦେଇଛନ୍ତି, ପୋଲିସକୁ ତାଙ୍କ ଭାଇ ଏହି ମେସେଜ ମଧ୍ୟ ସେଣ୍ଡ କରିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରୁ ଏକ ଡାଏରୀ ଉଦ୍ଧାର କରିଛି। ତେବେ ଡାଏରୀରେ ଅଭିଯୁକ୍ତ ଜଣକ ଲେଖିଛନ୍ତି ଯେ କରୋନା ସମୟରେ ସେ ଅନେକ ମାନସିକ ଚାପରେ ଥିଲେ। କୋଭିଡକୁ ଆଉ ସହ୍ୟ କରିହେଉନି। କୋଭିଡ ସମସ୍ତଙ୍କୁ ମାରି ପକାଇବ। ଏସବୁ ଦେଖି ହେବନି। ମୋର ଅସାବଧାନତା ହେତୁ ଏପରି ସ୍ଥାନରେ ଫସିଯାଇଛି, ଯେଉଁଠାରୁ ବାହାରିବା ମୋ ପାଇଁ ଅସମ୍ଭବ। ମୋର ଭବିଷ୍ୟତ ବୋଲି ଆଉ କିଛି ନାହିଁ। ଏଣୁ ମୁଁ ପୁରା ହୋସ୍ରେ ଥାଇ ମୋ ପରିବାରକୁ ହତ୍ୟା କରିବାକୁ ଯାଉଛି। ଏଥିପାଇଁ ଅନ୍ୟ କେହି ବି ଦାୟୀ ନୁହନ୍ତି ବୋଲି ଅଭିଯୁକ୍ତ ଡାକ୍ତର ସ୍ପଷ୍ଟ କରିଛି। ମୋ ଆତ୍ମା ମୋତେ ଏଥିପାଇଁ କେବେ କ୍ଷମା କରିବ ନାହିଁ ବୋଲି ଏକଥା ମୁଁ ଜାଣିଛି। ତେବେ ଘଟଣା ସମ୍ପର୍କରେ ଅଭିଯୁକ୍ତଙ୍କ ଭାଇ ପୋଲିସକୁ ଖବର ଦେଇଥିଲେ ଆଉ ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିବା ପରେ ମୃତଦେହ ସବୁକୁ ଉଦ୍ଧାର କରିଥିଲେ। ହେଲେ ଫେରାର ଡାକ୍ତର ଅଭିଯୁକ୍ତକୁ ଏବେ ବି ଖୋଜୁଛି ପୋଲିସ। ଆଜିର ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।